ମନ୍ତ୍ରିମଣ୍ଡଳ ଯେପରି ପୁନର୍ବିନ୍ୟାସ କହିବିନି ତ ପୁରାପୁରି ଭାବରେ ମନ୍ତ୍ରିମଣ୍ଡଳ ସମସ୍ତ ଇସ୍ତଫା ଦେଇ ନୂଆ ମନ୍ତ୍ରୀ ନେଇଛନ୍ତି। ତା ଭିତରୁ କିଛି ଲୋକ ଥିଲେ ଅଛନ୍ତି, ଆଉ କିଛି ଲୋକଙ୍କୁ ବାଦ ଦିଆଯାଇଛି। ଯେଉଁମାନେ ବାଦ ଦିଆଯାଇଛି ତା ଭିତରେ ବଡ଼ ବଡ଼ ପ୍ରଭାବଶାଳୀ ରାଜନେତା ଅଛନ୍ତି, ଯେଉଁମାନେ କି ଆଗରୁ ବି ମନ୍ତ୍ରୀ ରହିଥିଲେ, ସଂଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ବି କରୁଛନ୍ତି। ସେମାନେ ମନ ଭିତରେ ଅସନ୍ତୋଷ ହେବା ସ୍ୱାଭାବିକ ଯେ କେଉଁ ଆଧାରରେ ସେମାନେ ଗଲେ। ଏଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିବାଦୀୟ ମନ୍ତ୍ରୀମାନଙ୍କୁ ଯଥାସମ୍ଭବ ବାହାରେ ରଖିଛନ୍ତି, କିନ୍ତୁ ସଂଗଠନରେ ଯେଉଁମାନେ ଭଲ କାମ କରୁଥିଲେ ସେମାନେ ବି ଯାଇଛନ୍ତି। ଏମିତି ସୁଶାନ୍ତ ସିଂ କଥା କହିପାରନ୍ତି, ବହୁତ ଅଛନ୍ତି। ତ ସେମାନଙ୍କୁ ଡାକିଥିଲେ ମୁଖ୍ୟମନ୍ତ୍ରୀ ଏଇ ସକାଶେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବିଦେଶ ଗସ୍ତରେ ଯିବେ, ରାଜ୍ୟସଭା ନିର୍ବାଚନରେ କିଛି ସିନିୟର ଲୋକମାନେ ମଧ୍ୟ ବି ଅସନ୍ତୁଷ୍ଟ ଅଛନ୍ତି, ତେଣୁ ଯିବା ପୂର୍ବରୁ ସେମାନଙ୍କୁ ସେ ନିଶ୍ଚିତ ଭାବରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି, କିଛି ଲୋକ ମନ୍ତ୍ରୀ ହେଇଥିଲେ ପୁଣି ହେବେ, ପୁଣି ଭବିଷ୍ୟତରେ ମଧ୍ୟ ହେବେ। ତେଣୁ ତୁମମାନଙ୍କୁ ଯେଉଁମାନେ ବାହାରିଛନ୍ତି ସେମାନଙ୍କୁ ସଂଗଠନରେ ଗୁରୁ ଦାୟିତ୍ୱ ଦିଆଯିବ, କାରଣ 2024 ଆମର ଲକ୍ଷ୍ୟ, 2024 ନିର୍ବାଚନ ଜିତିବାକୁ ପଡ଼ିବ ଏବଂ ସେମାନଙ୍କୁ ଦାୟିତ୍ୱ ଦେବେ, ଏ କଥା ତାଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବେ। କାହିଁକି ମୁଖ୍ୟମନ୍ତ୍ରୀ ଯେତେବେଳେ ଅତୀତରେ ଆପଣ ମନେ ଅଛି 2012 ମସିହା ଯେତେବେଳେ ବିଦେଶ ଯାଇଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କହିପାରିବ ହେଇଥିଲା, ପାରିବନ ମହାପାତ୍ର ଥିଲେ, ତାକୁ କେନ୍ଦ୍ର କରି ବହୁତ ଘଟଣା ହେଇଥିଲା। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ବିଦେଶ ଗସ୍ତରେ ଯାଉଛନ୍ତି। କେତେବେଳେ ଯାଉଛନ୍ତି? ସେତେବେଳେ ସେ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ସବୁ ସ୍ଥିତି ତାଙ୍କ ପାଇଁ ଠିକ୍ ଅଛି। ବ୍ରଜଗଣ ଉପନିର୍ବାଚନ ଦେଖିଲେ, ପୁରୀ ମନ୍ଦିର ପରିକ୍ରମା ଘଟଣା ଦେଖିଲେ, ସବୁ ଘଟଣା ଯଦି ଦେଖିବେ ଓଡ଼ିଶାରେ ନବୀନ ପଟ୍ଟନାୟକ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଭଳିଆ ସମୟ ଆସିଯାଇଛି। ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ପକ୍ଷରେ ନାହାନ୍ତି। ଯାହା ବର୍ତ୍ତମାନ ଦଳ ଭିତରେ ଅସନ୍ତୋଷ ତାଙ୍କୁ ବର୍ତ୍ତମାନ ଯାହାକୁ ତାଙ୍କୁ ହୁଏତ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦିଓ ସେ ଦେଖାଇ ଦେଇଛନ୍ତି ମନ୍ତ୍ରୀମାନଙ୍କର ସାମୂହିକ ଇସ୍ତଫା ନେଇକି ଯିଏ ଦଳରେ ସେ ହିଁ ଏକମାତ୍ର ନେତା ବ୍ୟକ୍ତି, ଅନ୍ୟମାନଙ୍କର ବିଶେଷ କିଛି ଗୁରୁତ୍ୱ ନାହିଁ। ଏବଂ ଯେଉଁମାନେ ଦଳ ଭିତରେ ପ୍ରଭାବଶାଳୀ ବୋଲି ଭାବୁଥିଲେ ସେମାନଙ୍କ ସହିତ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିନାହାନ୍ତି ବୋଲି ଆପଣ ଜଣାପଡ଼ୁଛି। ତେଣୁ ସେମାନଙ୍କୁ ଅନୁମାନ ଡାକି ବୁଝେଇକି ଯାଉଛନ୍ତି, ଯଦିଓ ତାଙ୍କ ମନରେ କ୍ଷୋଭ ଅସନ୍ତୋଷ ଅଛି ଯେ ତମମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ସଂଗଠନରେ ଗୁରୁ ଦାୟିତ୍ୱ ଦିଆଯିବ। ତା ସହିତ ଯିବା ପୂର୍ବରୁ ଯେଉଁ ସବୁ ବୋର୍ଡ଼ ଗୁଡ଼ିକରେ, କର୍ପୋରେସନ୍ ଗୁଡ଼ିକରେ ଅଧ୍ୟକ୍ଷମାନଙ୍କୁ ବିଦା କରିଛି, ଯେପରିକି ଯୋଜନା ବୋର୍ଡ଼, ସେଥିରେ ମଧ୍ୟ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ସେ ଥଇଥାନ କରିବେ। ଅସନ୍ତୋଷ ସିଏ ଯିବା ଭିତରେ ଯେମିତି ଅଧିକ ନ ବଢ଼େ ସେଥିପାଇଁ ତାର ବ୍ୟବସ୍ଥା ସେ କରିବାକୁ ଯିବ, କାରଣ ତାଙ୍କର ଅତୀତ ଅଭିଜ୍ଞତା ଏ ସଂକ୍ରାନ୍ତରେ ଅଛି। ନିଶ୍ଚିତ ଭାବରେ ଯେଉଁମାନେ ବାହାରିଲେ, ସେ ମୁଁ କହିଲି ଅନେକଙ୍କ ପାଇଁ କୌଣସି ଆଧାର ନାହିଁ, ସେ କହିପାରିବେ, କିନ୍ତୁ ମନ୍ତ୍ରୀ ତ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁମାନେ ମନ୍ତ୍ରୀ ଥିଲେ ଆଉ ଯଦି ଦେଖନ୍ତୁ କିଛି ଲୋକ ପୂର୍ବରୁ ମନ୍ତ୍ରୀ ହେଇଥିଲେ, ପୁଣି ଯାଇଥିଲେ, ପୁଣି ହେଇଥିଲେ, ପ୍ରତାପ ଜେନା କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ପୁଣି ଏବେ ବି ଯେଉଁମାନେ ମନ୍ତ୍ରୀ କିଛି ଅଛନ୍ତି ଅତୀତରେ ସେମାନେ ବି ଯାଇଥିଲେ, ପୁଣି ଆସିଛନ୍ତି, ଯେମିତି ଅତନୁ ସବ୍ୟସାଚୀ ହେରିକା ଆସିଛନ୍ତି, ଅତୀତରେ ମନ୍ତ୍ରୀ ଭିତରେ ପ୍ରତାପ ଦେବ ଥିଲେ, ପୁଣି ଯାଇଥିଲେ। ଏଇ ଯେଉଁ ପ୍ରକ୍ରିୟା ଭିତରେ ଯଦି ଆପଣ ନେଇକି ବିଚାର କରିବେ, ଯେହେତୁ ନବୀନ ପଟ୍ଟନାୟକଙ୍କର ଗୋଟେ କଣ୍ଟିନ୍ୟୁଅସ୍ ମନ୍ତ୍ରିମଣ୍ଡଳ ଚାଲିଛି 22 ବର୍ଷ ଧରି, ଏବଂ ଏଇ ଭିତରେ ସେ କିଛି ଲୋକଙ୍କୁ ମନ୍ତ୍ରୀ କରିବେ, ମନ୍ତ୍ରୀରୁ ନେବେ, ଇଏ ଗୋଟେ ରିସଫଲ୍ ତାଙ୍କୁ କରିବାକୁ ପଡ଼ୁଛି, କରିବାକୁ ବାଧ୍ୟ ସିଏ। ଏବଂ ଯେଉଁମାନେ ଟିକେ ବିବାଦୀୟ ହେଉଛନ୍ତି ତାଙ୍କୁ ବାହାର କରି ପୁଣି ତାଙ୍କୁ ସଂଗଠନ ପଡ଼ି ପୁଣି ଆଣୁଛନ୍ତି। ତା ଅର୍ଥ ଏମାନେ ପୁରାପୁରି ଗଲେ ଏଭଳିଆ ବାର୍ତ୍ତା ସେ ଦେବାକୁ ଚାହୁଁନାହାନ୍ତି ବା ଦେଇନାହାନ୍ତି। ଆଜି ମଧ୍ୟ ସେ କଥା ସେ ବୁଝିବାକୁ ଚେଷ୍ଟା କରିଛନ୍ତି। ବୁଝେଇଲେ ମଧ୍ୟ ଅନେକ ଲୋକ ବୁଝିବେନି, କାରଣ ଅନେକ ଅଞ୍ଚଳ ମନ୍ତ୍ରୀ ଶୂନ୍ୟ ହୋଇଯାଇଛି, ତାଙ୍କ ଅଞ୍ଚଳରେ କେହି ଲୋକ ନାହାନ୍ତି, ସଂଗଠନ କାର୍ଯ୍ୟ କିପରି ହେବ, ଏ ପ୍ରଶ୍ନ ମଧ୍ୟ ସେ ନିଶ୍ଚୟ ପଚାରିବେ। କିନ୍ତୁ ଭାବୁଛି ଯାହା ଯାହା ଏଥିପାଇଁ ଅସୁବିଧା ଅଛି ତାକୁ ଦୂର ପାଇଁ କ'ଣ ଦରକାର ତାର ବ୍ୟବସ୍ଥା ନିଶ୍ଚୟ ସେ କରିବେ। ନ କରିପାରିଲେ ସେ ମୁଁ କହିଲି ଅତୀତରେ ଯେମିତି ଅସନ୍ତୋଷଟା ଯଦି ଘନୀଭୂତ ହୁଏ କିଛି ନା କିଛି ଗଣ୍ଡଗୋଳ ହେଇପାରେ। ମୁଁ ଭାବୁଛି ସେଇଟାକୁ ଏଡ଼ିବା ପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, କରିବେ ନିଶ୍ଚୟ, କିନ୍ତୁ ଅସନ୍ତୋଷ ତ ନିଶ୍ଚୟ ଅଛି। ଆଉ ଯଦି ଗୋଟେ ଅସନ୍ତୋଷ ଦେଖିବେ ନିଶ୍ଚିତ ଭାବରେ ମୁଁ କହିଲି SC ST ମାନଙ୍କର ଯେତିକି ପ୍ରତିନିଧିତ୍ୱ ହେବା କଥା ତା ବିଶେଷ ଭାବରେ ହେଇନି, ସେମାନଙ୍କ ଭିତରେ ଅଛି। ଅନେକ ଜିଲ୍ଲା ଦେଖନ୍ତୁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, କେବଳ ରାୟଗଡ଼ାରେ ଅଛନ୍ତି ମନ୍ତ୍ରୀ ଜଣେ, କିନ୍ତୁ ଆଉ କୌଣସି ପ୍ରତିନିଧିତ୍ୱ ସେଠି ନାହିଁ। ଅନେକ ସେମିତି ଅନେକ ଅଞ୍ଚଳ ଅଛି, ଅନେକ ଜିଲ୍ଲା ଅଛି, ଅନୁଗୁଳ ଜିଲ୍ଲା ଅଛି, ଅନେକ ନୟାଗଡ଼ ଜିଲ୍ଲା ଅଛି, ଅନେକ ଜିଲ୍ଲା ଅଛି ଯେଉଁଥିରେ କି ମନ୍ତ୍ରୀ ବସ୍ତୁତ ନାହାନ୍ତି। ତେଣୁ ସେଠି ନା ନିଶ୍ଚିତ ଗୋଟେ ଅସନ୍ତୋଷ ରହିବ।
ସେ ଅସନ୍ତୋଷ ରହିଲେ ମଧ୍ୟ ସେ ଅସନ୍ତୋଷ ଯେଉଁମାନେ ହେଉଛନ୍ତି ସେମାନଙ୍କୁ କିପରି ସନ୍ତୁଷ୍ଟ କରାଯିବ, ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଶ୍ଚୟ ସେ ବିଷୟରେ ତାଙ୍କୁ କହିଥିବେ ଯେ ଏଇଭଳି ଭାବରେ ତମମାନଙ୍କର ଥଇଥାନ ହେବ। ଆଉ ଯେଉଁମାନେ ସଂଗଠନରେ ରହିବେ, ସଂଗଠନ ପାଇଁ କାମ କରିବେ, ସେମାନଙ୍କ ପାଇଁ ଯଦି ସମ୍ବଳର ସୁଯୋଗର କିଛି ଅସୁବିଧା ନ ହୁଏ ତାର ବ୍ୟବସ୍ଥା ସେ କରିବେ ବୋଲି ମୋର ବିଶ୍ୱାସ ଏବଂ ସେ ଅନୁସାରେ ସେ କାମ କରୁଥିବେ। କାରଣ ନବୀନ ପଟ୍ଟନାୟକ 2024 ତାଙ୍କର ଲକ୍ଷ୍ୟ ନା, 2024 ପୂର୍ବରୁ ବଡ଼ ଦଳ ଭିତରେ ଗୋଟେ ବଡ଼ ଅସନ୍ତୋଷ ହେଉ ସେ କେବେ ବି ଚାହିଁବେନି, ଆଉ ସେ ବିଦେଶ ଯାଉଥିବା ଭିତରେ ସେ ଅସନ୍ତୋଷ ବଢ଼ୁ ତା ମଧ୍ୟ ଚାହିଁବେନି, କାରଣ ତାର ଅତୀତ ଅଭିଜ୍ଞତା।